ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ପରିବାରର ଚାରି ବଖରା ଘର। କଟକ ଗଣଗଣା ଗାଁର ଟୁନୁ ମଲ୍ଲିକ ଓ ରାକେଶ ମଲ୍ଲିକଙ୍କ ଘରେ ନିଆଁ ଲାଗି ଚାରି ବଖରା ଘର ଜଳିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ କିମ୍ବା ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦୁଇଟି ଯାକ ପରିବାର ସମ୍ପୂର୍ଣ୍ଣ ଦାରିଦ୍ର୍ୟ ସୀମାରେଖା ତଳେ ଥିବାରୁ ଅଗ୍ନିକାଣ୍ଡ ପରେ ପରିବାର ଦ୍ୱୟ ସର୍ବଶାନ୍ତ ହୋଇପଡ଼ିଛନ୍ତି। 2 ଦିନ ପୂର୍ବରୁ ପାଠପଢ଼ା ପାଇଁ ରାକେଶ କିଣିଥିବା 45,000 ଟଙ୍କାର ଲ୍ୟାପଟପ୍ ସହ ନଗଦ 45,000 ଟଙ୍କା ମଧ୍ୟ ଜଳିଯାଇଛି। ଖବର ପାଇ ନରସିଂହପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଆମେ ଆକ୍ଚୁଆଲି ଶୋଇଥିଲୁ, ରାତିରେ ଶୋଇଥିଲୁ। ବୋଉ ରୋଷେଇ କରିକି ଇଏ କରିଥିଲେ। ତାପରେ ମାନେ ଡାଉଟ୍ ହେଉଛି ଗ୍ୟାସ୍ ଲିକେଜ୍ କିମ୍ବା କି କରେଣ୍ଟ ସର୍ଟ ହେଇକି କି କ'ଣ ହେଇଛି, ଘର ପୋଡ଼ିଗଲା। ମୋର ଲ୍ୟାପଟପ୍ ଫ୍ୟାପଟପ୍ ସବୁ ଥିଲା, ଲ୍ୟାପଟପ୍, ମୋ ଡକୁମେଣ୍ଟ ଆଉ 45,000 ଟଙ୍କା କାଲି ମୁଁ ରିସେଣ୍ଟ ଉଠେଇକି ଆଣିଥିଲି ବ୍ୟାଙ୍କରୁ। ଆଉ ଏମିତି ସବୁ ହେଇକି ପୋଡ଼ାପୋଡ଼ି ହେଇକି, ମାନେ ମୋର ହ୍ୟାଣ୍ଡିକ୍ୟାପ୍ଟ ଭାଇ ମାନେ ଜଣେ ଥିଲା, ତ ମୁଁ ତାକୁ ଆଣିବା ପାଇଁ ଟ୍ରାଏ କଲି, ଆଉ କିଛି ଆଣିପାରିଲିନି। ଏମିତି ହେଇକି ସବୁ ପୋଡ଼ାପୋଡ଼ି ହେଇକି ପୁରା ସବୁ ନଷ୍ଟ ହେଇଗଲା। ଘର ବି ପୁରା ପୋଡ଼ିଯାଇଛି, ଆପଣ ବି ଦେଖୁଛନ୍ତି। ଏମିତି ଲ୍ୟାପଟପ୍ ଫ୍ୟାପଟପ୍ ସବୁ ହେଇଛି, ମୋ ଡକୁମେଣ୍ଟ ବି କିଛି ନାହିଁ।
ଗଣଗଣା ପାଇକବାରଟି ପଞ୍ଚାୟତ, ମୋ ନାଁ ଟୁନି ମଲ୍ଲିକ।
କ'ଣ ହେଇଛି?
ଆଉ ରୋଷେଇ ସାର କଲି ଗ୍ୟାସରେ, ଆଉ ଖାଇ ପିଇକି ମାନେ ଶୋଇଯାଇଛୁ, ଗ୍ୟାସ୍ ଲିକ୍ କଲା ତା ହେଇକି ଆଉ ଫୁଟିଗଲା ସାରେ। ଆମେ ଭଲ ତରିକା ଘରୁ ଆମେ ବାହାରିକି ପଳେଇଆଇଲୁ। ନିଆଁ ନିଆଁ ପୁଅ ହେଲା ବେଳକୁ ଆମେ ପଳେଇ ଆଇଲୁ। ଆଉ ଆଜ୍ଞା କିଛି ଇଏ କରିପାରିଲୁନୁ, ଆଉ ସବୁ ପୋଡ଼ି ପାଡ଼ିକି ଇଏ ହେଇକି ରହିଲା, ଆଉ କ'ଣ କରିବୁ?
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ। କିଆକଟା ମହାନଦୀ ପୋଲ ଉପରେ ବାଇକ୍ ଓ ଭ୍ୟାନ୍ର ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଆଠମଲ୍ଲିକର ବନ୍ଧୁପାଲି ଗାଁର ପପୁନ ପ୍ରଧାନ ଘରକୁ ଫେରୁଥିବା ବେଳେ ମହାନଦୀ ପୋଲ ଉପରେ ଏକ ଭ୍ୟାନ୍ ସହିତ ଧକ୍କା ହୋଇଛି। ଗୁରୁତର ବାଇକ୍ ଆରୋହୀଙ୍କୁ ବୌଦ୍ଧ ଡାକ୍ତରଖାନା ଅଣାଯିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ବିନା ସୂଚନା ଫଳକରେ ଚାଲିଛି ସରକାରୀ କାମ। ଏଭଳି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବିନୋଭାବେ ପଞ୍ଚାୟତରେ। ପଞ୍ଚାୟତରେ ମହିଳାମାନଙ୍କ ପାଇଁ ଏକ କମ୍ୟୁନିଟି ସେଣ୍ଟର କାମ ଅଧାରୁ ଅଧିକ ହୋଇସାରିଥିଲେ ମଧ୍ୟ ଲାଗିନାହିଁ ସୂଚନା ଫଳକ। ସରକାରଙ୍କ ନିୟମ ଅନୁସାରେ କାମ ଆରମ୍ଭରୁ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ। କିନ୍ତୁ ଏଠାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଯନ୍ତ୍ରୀ କାମକୁ ତଦାରଖ କରୁଥିଲେ ମଧ୍ୟ ଠିକାଦାର ଓ ସମ୍ପୃକ୍ତ ଅଫିସରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏପରି ଅନିୟମିତତା ଦେଖାଦେଇଛି। ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର କଲରାଗଡ଼ିଆ ଛକ ନିକଟରେ। ଦୁର୍ଘଟଣାରେ ରାସ୍ତା ଉପରେ ଚାଲିଯାଇଛି ବାଇକ୍ ଚାଳକଙ୍କ ଜୀବନ। ମୃତକ ଜଣକ ବାଲୁକୁମା ଗାଁର ରଞ୍ଜନ ବଲେଇ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ବାଇକ୍ରେ ନିଆଁ ଲାଗିଯିବାରୁ ଘଟଣାସ୍ଥଳରେ ହିଁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ବାଇକ୍ ଆରୋହୀ ଜଣକ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ଅନୁଗୁଳ ଖମରା ଥାନା ନିକଟରେ ବାଇକ୍ ଟ୍ରକ୍ ଧକ୍କା ହେବା ଫଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ ମହିଳା ଜଣକ ହେଉଛନ୍ତି ପାଲହଡ଼ା ଥାନା ଅନ୍ତର୍ଗତ ବତିସୁଆଁ ଗାଁର ଜ୍ୟୋତ୍ସ୍ନା ରାଣୀ ସାହୁ। ଖବର ଅନୁଯାୟୀ ଜ୍ୟୋତ୍ସ୍ନା ତାଙ୍କ ସ୍ୱାମୀ ଦିଲୀପ ପ୍ରଧାନ ଓ ପୁଅକୁ ନେଇ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜ୍ୟୋତ୍ସ୍ନାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଖାମରା ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ। ଜାଲ ଦସ୍ତାବିଜରେ ଲୁଟି ନେଲେ ଶ୍ରମିକଙ୍କ ମଜୁରୀ। ଏନେଇ ଶ୍ରମିକମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ବି ସୁଫଳ ମିଳିନାହିଁ। ଏହାପରେ ବାଧ୍ୟ ହୋଇ ଶ୍ରମିକମାନେ ଗଣମାଧ୍ୟମକୁ ନିଜର ସମସ୍ୟା ଜଣାଇବା ପରେ ପ୍ରଶାସନର ଚେତା ପଶିଛି। ଥୁଆମୂଳ ରାମପୁରର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନିଶାନ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଏହାସହ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଟା ପ୍ରୋବ୍ଲେମଟା ଆଜ୍ଞା କାଣା ହେଇଛେ, ପ୍ରକୃତରେ ଆମର ଯେନ୍ଟା ନାଇକି କାମ କରାଉଛନ୍ ଆଜ୍ଞା, କାମ କରାଉଛନ୍, ସେ ପଇସା ଅଧା ଲୋକ ପାଉଛନ୍, ଅଧା ଲୋକ ନାଇଁ ପାଇବା, ହେତିକି ଲାଗି କମ୍ପ୍ଲେନ୍ ହେଇଛେ ଆଜ୍ଞା।
NREGS କାମ କଲୁ ସାର୍, ଆଦବାରୁ ନାଁରେ GRS ଆଦବାରୁ ତାର ନା NREGS କାମ କଲୁ ଯେ ଆଜି ଘର ଯାଇ ନାଇଁ କି ପଇସା ପତ୍ର କିଛି ଦେଇନାହିଁ, ବିଲ୍ ଫିଲ୍।
ପ୍ରିଲିମିନାରୀ ଇନକ୍ୱାରିରୁ ଗୋଟେ କଥା ଜଣାପଡ଼ିଲା ଯେ କିଏ ଜଣେ ଏଠି ଅଛି ଯିଏକି ଲୋକଙ୍କ ନାଁରେ ଫେକ୍ ପାସବୁକ୍ ହରିକା ବ୍ୟାଙ୍କ ଆକାଉଣ୍ଟ ତିଆରି କରିକି ଲୋକଙ୍କର ଯେଉଁ ବ୍ଲକରୁ ଯେଉଁ ପଇସା ଆସୁଛି ତାକୁ ଅରଣଚାଳ କରୁଛି। ଏଇଟା ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ିଲା। କିଏ ଯଦି ଇନଭଲ୍ଭ ଅଛନ୍ତି, ତାଙ୍କ ନାଁରେ କ'ଣ ଆକ୍ସନ୍ ନିଆଯିବ, ସେଇଟା ଇନଭେଷ୍ଟିଗେସନ୍ ଫାଇନାଲ୍ ହେଲା ପରେ ଡିସାଇଡ଼୍ କରାଯିବ।
କରୋନା।
ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁରରେ ଦ୍ୱିତୀୟ ପାଳି ସଟ୍ଡାଉନ୍ କରାଯାଇଛି। 2 ଦିନ ଧରି ଚାଲିଥିବା ସଟ୍ଡାଉନ୍ ବିନିକା ଓ ତରଭା ଅଞ୍ଚଳରେ ମଧ୍ୟ ଲାଗୁ ହୋଇଛି। ଏଥିରେ ତିନୋଟି ସହର ସମେତ ଡିଙ୍ଗୁରିପାଲି ବ୍ଲକ ମହକୁମାରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟରେ ଜରୁରୀକାଳୀନ ଯାନବାହନ ବ୍ୟତୀତ ଅନ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହାସହ ବିଭିନ୍ନ ଛକରେ ପୋଲିସ ନଜର ରଖିବା ସହ କିଛି ଅମାନିଆଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରିଛି।
ସଟ୍ଡାଉନ୍ ଆମର ସୋନପୁର ମ୍ୟୁନିସିପାଲିଟି, ବିନିକା ଏନ୍ଏସି ଆଉ ତରଭା ଏନ୍ଏସିରେ ସଟ୍ଡାଉନ୍ କରାହେଉଛି, 2 ଦିନିଆ ସଟ୍ଡାଉନ୍। ଏଇଟା ପୂର୍ବରୁ ତ ଘୋଷଣା କରାଯାଇଛି, ଦ୍ୱିତୀୟ ଥର ପାଇଁ ହେଉଛି, ଦ୍ୱିତୀୟ ସପ୍ତାହ ଏଇଟା ସପ୍ତାହାନ୍ତ ସଟ୍ଡାଉନ୍। ତେଣୁ ଠିକ୍ ଭାବରେ ଚାଲିଛି, ପୋଲିସ ଡିପ୍ଲୟମେଣ୍ଟ ହେଇଛି, ଲୋକମାନେ ବି ଶାନ୍ତି ଶୃଙ୍ଖଳାର ସହିତ ଯେଉଁମାନେ ଆଇନକୁ ସମ୍ମାନ ଦେଇକରି ଘରୁ ବାହାରୁନାହାନ୍ତି, ଯେଉଁମାନଙ୍କର ନିହାତି ଆବଶ୍ୟକ ଅଛି ସେମାନେ ନିଜର ଯଥାର୍ଥତା ପ୍ରମାଣ ଦେଖେଇକିରି ଯେଉଁ ଚେକ୍ ପୋଷ୍ଟ ଯେଉଁଗୁଡ଼ା ଦେଖିକି ସେମାନେ ଯିବା ଆସିବା କରୁଛନ୍ତି।